ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଆଶାୟୀ ବର୍ତ୍ତମାନ ଆପଣ ପ୍ରିପାରେସନ୍ ଲାଗିଛନ୍ତି, ଆପଣ ପ୍ରିପେୟାର କରିବେ ଏବଂ ଜବ୍ଟିଏ ପାଇବେ, ଭଲ କଥା। ପ୍ରିପେୟାର ନହେଲେ ଆପଣଙ୍କର କମ୍ପିଟେଟିଭ ଯୁଗରେ ଆପଣମାନେ ପାରିବେନି। ତ ତାପରେ ବି ଆପଣମାନଙ୍କ କିଛି ଉତ୍ତରଦାୟିତ୍ୱ ରହିଛି। ଉତ୍ତରଦାୟିତ୍ୱ ଏଇଆ, ଆପଣମାନଙ୍କର ଜାଣିଛନ୍ତି ଷ୍ଟ୍ରାଇକ୍ ହେଇଥିଲା ଏବଂ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ ଯେଉଁ ଡେଲିଗେସନ ଟିମ୍ ମାନେ ଯାଇଥିଲେ ମିଟ୍ କରିବା ପାଇଁ, ସେମାନେ ଏତେ ଅସୁବିଧା ସମ୍ମୁଖୀନ ହେଇଛନ୍ତି ଆପଣ ଜାଣିନାହାନ୍ତି। ଆପଣମାନେ ସିନା ଗଲେନି। ଯେତେବେଳେ ସଂଖ୍ୟା ଅଧିକ ହୁଏ ସେତେବେଳେ ଆପଣଙ୍କୁ ମାନେ ଡାକିକି ନେଇଯାଆନ୍ତି, କ'ଣ ଅସୁବିଧା ହେଇଛି ସମାଧାନ ଆମେ କରିଦେବୁ, ଆପଣମାନେ ଏଠୁ ଯାଆନ୍ତୁ। ଯେତେବେଳେ ସଂଖ୍ୟା କମ୍ ହେଇଯାଏ ପିଲାମାନଙ୍କର ନା, ସେତେବେଳେ ଆପଣଙ୍କୁ ନିଜକୁ କହିକି ଯିବାକୁ ପଡ଼େ ଏବଂ ସେଇ ପରିସ୍ଥିତି ହେଲା ଆପଣମାନଙ୍କର। ଏବଂ ଯେତେବେଳେ ଆପଣମାନେ ଗଲେ ସେତେବେଳେ ମିନିଷ୍ଟର ଦେଖା କଲେନି ଏବଂ ବହୁତ ସାରା ଅସୁବିଧା ହେଲା। ଶେଷରେ ଆପଣଙ୍କର ଯିଏ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ତାଙ୍କୁ ଦେଖା କଲେ ପିଲାମାନେ ଏବଂ ଆପଣଙ୍କର ଲିଡର ଯେଉଁମାନେ ଅଛନ୍ତି ସେମାନେ ଦେଖା କଲେ ଏବଂ ଆପଣଙ୍କୁ କେବଳ ଆଶ୍ୱାସନା ମିଳିଲା। ଏବଂ କ'ଣ ମିଳିଲା ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ସେ ଆପଣଙ୍କର ଲିଡର ଯିଏ ଅଛନ୍ତି, ସେ ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କର ସେକ୍ରେଟାରୀ ଅଛନ୍ତି ଅରୁଣ ସାର୍ ଏବଂ ସମସ୍ତଙ୍କର ଭିଜୁଆଲ ଦେଖିବେ, ଆପଣ ଦେଖିବେ କ'ଣ ସେମାନେ କହୁଛନ୍ତି। କିନ୍ତୁ ଗୋଟେ କଥା କହିବି, ଆପଣ ଏଇଆ କନଫର୍ମ ହିଁ ଆଦୌ, ମୁଁ ଆପଣଙ୍କୁ ପୂର୍ବ ବର୍ଷ ବି କହିଛି, ଆପଣଙ୍କର no confirmation, no guarantee on contractual arts, math and science recruitment, okay? ଏବେ ସୁଦ୍ଧା ବି କହୁଛି, ଯଦି ଆପଣମାନେ ନ ଲାଗିବେ, ଯଦି ଆପଣମାନେ ଆ ପିଛେ ନ ଲାଗିବେ, ଆପଣଙ୍କ ସଂଘକୁ ସହାୟତା ନ ଦେବେ, ତାହେଲେ ପ୍ରୋବ୍ଲେମ ହବ। ଏବଂ ହଁ, ଗୋଟେ କଥା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣଙ୍କର ଯୋଉ ରହିଛି କଣ୍ଟ୍ରାକ୍ଚୁଆଲ ରହିଛି ଟେଲିଗ୍ରାମ ଗ୍ରୁପର ଲିଙ୍କ ରହିଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଦେଖନ୍ତୁ, ଗୋଟେ କଥା କହିବି, ଆମେ ସମସ୍ତେ ଆମ ନିଜ ପାଇଁ ଗୋଟେ ଦିନ ସମୟ ଦେବା, ତାହେଲେ ଆମ ରିକ୍ରୁଟମେଣ୍ଟ ଆସିଯିବ। ଜୁନିୟର ଟିଚର ଆସ୍ପିରାଣ୍ଟ ହୁଅନ୍ତୁ, କଣ୍ଟ୍ରାକ୍ଟ ଟିଚର ଆସ୍ପିରାଣ୍ଟ ହୁଅନ୍ତୁ, ସମସ୍ତଙ୍କ କଥା କହିବି। କିନ୍ତୁ ଲିଡର ମାନେ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟ ଟିଚର ଆସୋସିଏସନର, ବହୁତ ଫ୍ଲେକ୍ସିବୁଲ, ବହୁତ ଫ୍ରେଣ୍ଡଲି ଆଣ୍ଡ ମୁଁ ବହୁତ ବହୁତ ତାଙ୍କୁ ମାନେ ବଧେଇ ଜଣେଇବି। ଏତେ ସବୁ ପ୍ରେସର ଭିତରେ, ଏତେ ସବୁ ଜିନିଷ ଭିତରେ, ମାନେ ଲିଡିଂ କାପାସିଟି ହେଉଛି ଏଇଟା ଗୋଟେ ଯେ ସବୁ ପ୍ରେସର ଭିତରେ ସମସ୍ତଙ୍କୁ ନେଇ କାମ କରେ, ଓକେ? ଯେଉଁମାନେ ଆସିଛନ୍ତି ତାଙ୍କୁ ନେଇ କାମ କରେ, ଯେଉଁମାନେ ନ ଆସିଛନ୍ତି ତାଙ୍କୁ ମୋଟିଭେଟ୍ କରେ ଆସିବା ପାଇଁ। ଡିମୋଟିଭେଟ୍, ତୁମେ ଆସିନା, ତୁମ ଜାଣିବାର ହକ୍ ନାହିଁ, ଏମିତି କିଛି ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେ ସଂଘକୁ ଯଦି ଗୋଟେ ଦିନ ସମୟ ଦେବେ, ଆପଣ ରିକ୍ରୁଟମେଣ୍ଟ ପାଇବେ ମେ ସୁଦ୍ଧା। ଯଦି ନ ଦେବେ, ଫାଇନାନ୍ସ ସାଙ୍କସନ୍ ହେଉନି ଆଜ୍ଞା। ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି, ଆପଣ ଯେଉଁ ପୋଷ୍ଟ ଅଛି ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ଏବେ ମଧ୍ୟ ସ୍କ୍ରିନରେ ଦେଖାଉଛି, ସାଇଡ଼ରେ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଯଦି ଆମେ ସାଙ୍କସନ୍ 2019 କଥା କହୁଛି, sanction post and teacher in main position ଅଛନ୍ତି, ଯଦି ଆମେ ମାଇନସ୍ କରିବା 3800 ସମଥିଙ୍ଗ ଆମେ ପୋଷ୍ଟ ପାଉଛେ, 883 82 ସମଥିଙ୍ଗ ପୋଷ୍ଟ ପାଉଛେ। କିନ୍ତୁ ପେପର ଆର୍ଟିକଲ ଆପଣ ଦେଖନ୍ତୁ, ମନ୍ତ୍ରୀ ଯେଉଁଟା କହିଥିଲା ମୁଁ ଆପଣଙ୍କୁ ଦେଖାଉଛି, ପେପର ଆର୍ଟିକଲ କ୍ଲିୟର କହୁଛନ୍ତି 3100 ପୋଷ୍ଟ। ତେଣୁ ସିଧା ସଳଖ 700 ପୋଷ୍ଟ ଫାଙ୍କୁଛନ୍ତି ଏବଂ 1800 ପୋଷ୍ଟରୁ 592 93 ପୋଷ୍ଟ ଫିଲ୍ଅପ୍ କଲେନି ପୂର୍ବ ରିକ୍ରୁଟମେଣ୍ଟର, ସେଇଟା ବି ପଶ୍ଚାତାପର ବିଷୟ। ସେଇଟା ବି ବ୍ୟାକଲଗ୍ରେ ଆପଣଙ୍କର ଆଡ୍ ହେବ। ଯଦି ସେଇଟା ଆପଣଙ୍କର 500-600 ପୋଷ୍ଟ ବ୍ୟାକଲଗ୍ରେ ଆଡ୍ ହେଉଛି ନା, ତାହେଲେ ଆପଣଙ୍କର 19 ମସିହା ସୁଦ୍ଧା ପାଖାପାଖି ଆପଣଙ୍କର ପୋଷ୍ଟ ହେଇଯାଉଛି ସାଢ଼େ ଚାରି, 4300 ପାଖାପାଖି ପୋଷ୍ଟ ହେଇଯାଉଛି। ଏବଂ 20 ମସିହା ସୁଦ୍ଧା ଯଦି ପୋଷ୍ଟ ଆମେ ଦେଖିବା, 5000 ଟପି ଯାଉଛି ପୋଷ୍ଟ। ଏବଂ ଏଇ ପୋଷ୍ଟକୁ ସରକାର ଆଣୁନାହାନ୍ତି, ପ୍ରାଥମିକ ଶିକ୍ଷକରେ ସ୍କୁଲ ଚଲାଉଛନ୍ତି, ଡିଏସସି କର୍ତ୍ତୃପକ୍ଷ ଭୁଆଁ ବୁଲାଉଛନ୍ତି ଆପଣଙ୍କୁ, ହଁ ଆସିବ, ପିଲାମାନେ ଶାନ୍ତ ହୋଇ ବସିଯାଆନ୍ତୁ, ଆସିଯିବ କହିଦେଲେ ହଁ ଆସିଯିବ, ଶାନ୍ତ ହୋଇ ବସିଯିବେ, ଦେନ୍ ଆସୁ ନ ଆସୁ। କିନ୍ତୁ ହିନ୍ଦୀ ସଂସ୍କୃତ ପିଟି ତ ସାଙ୍କସନ୍ ହେଇଛି, ଆସିବ, ଆପଣମାନେ ଓରି ହେବାର ନାହିଁ। ତ ତେଣୁ ଗୋଟେ କଥା, ଆଉ ଗୋଟେ କଥା, ହିନ୍ଦୀ ସଂସ୍କୃତ ପିଟି ପିଲାମାନେ ବହୁତ ଭାବୁଛନ୍ତି ଆମର ଯେଉଁ ସିଲାବସ୍ ରହିବ ସେମ୍ ଆଜ୍ ଆପଣ contractual teacher arts, science and math and ତାଙ୍କର ରିଜନିଂ ଥିଲା, ପେଡାଗୋଜି ଥିଲା, ସେଇ ପ୍ୟାଟର୍ନ ରହିବ। ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣ ସିଲାବସ୍ ନ ପାଇଛନ୍ତି ଆପଣ ମାନେ ସେଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଏତିକି ଆପଣଙ୍କୁ କହିବି, ଠିକ ଅଛି? ଏବଂ ଗୋଟେ କଥା, ଯେଉଁମାନେ ଓଏସ୍ଏସ୍ ପାଇଁ ବି ଆଶାୟୀ ଅଛନ୍ତି, ଓଏସ୍ଏସ୍ ଯେଉଁମାନେ କ୍ୱାଲିଫାଏ ହେଇନି, କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ମୁଁ ଆପଣଙ୍କୁ ଆରମ୍ଭରୁ ଦେଖେଇଥିଲି, ଏବେ ବି ଦେଖାଉଛି, ତ ଆପଣ ଜଏନ୍ ହେଇପାରିବେ। ଏଇଟା ବିଲକୁଲ ପ୍ରମୋସନ କରୁନି। ଆପଣଙ୍କୁ ଯଦି ଇଚ୍ଛା ହଉ ଜଏନ୍ ହେବେ, ଇଚ୍ଛା ନହେଲେ ଜଏନ୍ ହେବେନି, ଓକେ, ଆପଣଙ୍କ ଉପରେ। କିନ୍ତୁ ଓଏସ୍ଏସ୍ ଆସୁଛି ଆପଣଙ୍କର ଏପ୍ରିଲ ମେ ସୁଦ୍ଧା ଆସୁଛି ଓଏସ୍ଏସ୍, ଓକେ। ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି ଆର୍ଟସ, ସାଇନ୍ସ, ମ୍ୟାଥ ଆସ୍ପିରାଣ୍ଟ, ଏତିକି କହିବି ଆପଣଙ୍କୁ, ଆପଣମାନେ ଯୋଗ ଦିଅନ୍ତୁ। ଏଇଆ ଭାବିକି ବସନ୍ତୁନି ପୋଷ୍ଟ ଆସିଯିବ, ମୁଁ ପ୍ରିପାରେସନ୍ କରିବି, ମୁଁ ଫାଲତୁରେ ସମୟ ନଷ୍ଟ। ଫାଲତୁରେ ଗୋଟେ ଦିନ ଯଦି ଆପଣ କାହାକୁ ଦେଇ ଦେଉଛନ୍ତି, ଆପଣଙ୍କର ସବୁ ସମୟ ନଷ୍ଟ ହେଇଗଲାନି, ଠିକ ଅଛି? ମନେ ରଖନ୍ତୁ, ଯଦି ଆପଣ ଭାବୁଛନ୍ତି ଫାଲତୁରେ, ଠିକ ଅଛି, ଫାଲତୁରେ ବି ଯଦି ଗୋଟେ ଦିନ ଆପଣ ସଂଘକୁ ଦେଉଛନ୍ତି, ଆପଣଙ୍କର ପ୍ରିପାରେସନ୍ କିଛି ଖରାପ ହେଇଯିବନି କି?
ଆପଣ ସମୟ ନଷ୍ଟ ହେଇଯିବନି, ଆପଣଙ୍କୁ ବେନିଫିଟ୍ ମିଳିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସଂଘର ଯାହା ସେମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁ ଡେଲିଗେସନ ଟିମ୍ ଯାଇଥିଲେ, ସେମାନଙ୍କର ସେଇ ଦିନର ଅନୁଭୂତି ଏବଂ ସେଇ ଦିନର ଯେଉଁ କଥା ଆପଣ ଶୁଣିବେ। କିଛି ଆଶା ଅଛି, କିଛି ନିରାଶା ଅଛି। ତା ଭିତରେ ଆପଣଙ୍କୁ ବର୍ତ୍ତମାନ ସଂଘ ଆଉ ଯେଉଁଦିନ ଆପଣଙ୍କର ଡିସାଇଡ୍ କରିବ ଆପଣ ଷ୍ଟ୍ରାଇକ୍ ଯିବା ପାଇଁ, ସେଦିନ ଆପଣ ଯିବେ ଏବଂ ସାଥ ଦେବେ। ସାଥ ଦେଲେ ଆପଣଙ୍କର ନିଯୁକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦେଖନ୍ତୁ, ସରକାର ଆପଣଙ୍କ ପାୱାରରେ ହିଁ ଠିଆ ହେଇଛନ୍ତି, ତେଣୁ ଆପଣ ନିଜ ପାୱାର ଦେଖେଇବେ। ମ୍ୟୁନିସିପାଲିଟି ଇଲେକ୍ସନ ବହୁତ ଶୀଘ୍ର ଆସୁଛି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଗୋଟେ ସୁଯୋଗ ବି ମିଳିଯିବ। ଏବଂ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ଆପଣଙ୍କୁ ଏତିକି କହିବି, ବର୍ତ୍ତମାନ ସିନା ମନ୍ତ୍ରୀ ମନା କରିଦେଲେ, କିନ୍ତୁ ହୁଏତ ଆଉ କିଛି ମାସ ପରେ ମନ୍ତ୍ରୀ ହଁ କରିବେ ଆଣ୍ଡ ପୋଷ୍ଟ ଆପଣଙ୍କର ଅଧିକ ଆସିବନି, ଅଳ୍ପ ସଂଖ୍ୟକ ପୋଷ୍ଟ ଆସିବ। ବିଫୋର ପଞ୍ଚାୟତ ଇଲେକ୍ସନ ଆପଣଙ୍କ ପୋଷ୍ଟ ଆସିବ। ତ କିନ୍ତୁ no guarantee on minister, education minister Samir Das, ଯାହା ମୁଁ ଆପଣଙ୍କୁ ହରିହର ମହାପାତ୍ରଙ୍କର ଦେଖେଇଥିଲି, ଆପଣ ଦେଖିଥିଲେ, ତାଙ୍କର ନାଁକୁ ସନ୍ଧି ବିଚ୍ଛେଦ କରି ଯେମିତି ସେ ପ୍ରେଜେଣ୍ଟେସନ କରିଥିଲେ, ଆପଣ ଦେଖିନାହାନ୍ତି ତାହେଲେ ଓଟେଟ୍ର ଯେଉଁ ମିଛ କଥା କହିଥିଲେ ଯେ ପଇସା ରିଟର୍ନ ହେବ, ସେ ଭିଡ଼ିଓ ଦେଖିପାରିବେ, ଆପଣ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ସମୟ ନଷ୍ଟ କରିବେନି, ମୁଁ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ଆପଣଙ୍କର ଲିଡର ମାନଙ୍କର ଯାହା ବାର୍ତ୍ତାଳାପ ଏବଂ ସେମାନେ ଡେଲିଗେସନ ଟିମ୍ ଯାଇଥିଲେ, କ'ଣ ଆଶ୍ୱାସନା ମିଳିଛି, ସେମାନଙ୍କ ମୁହଁ ଶୁଣିନେବେ। ଦେନ୍ ଆପଣ ଡିସାଇଡ୍ କରିବେ ଆପଣଙ୍କ ଫ୍ୟୁଚର ପାଇଁ ଆପଣ ଗୋଟେ ଦିନ ସମୟ ବାହାର କରିବେ କି ନାହିଁ ଏବଂ ଆପଣ ନିଜ ଆସୋସିଏସନକୁ ସହାୟତା ଦେବେ କି ନାହିଁ। ଚାଲନ୍ତୁ ଦେଖିନେବା।
ଆଜ୍ଞା, ଆପଣ ଯେଉଁ ଡେଲିଗେନ୍ସରେ ଯାଇଥିଲେ, କ'ଣ ହେଲା ଟିକେ କହିବେ ବିସ୍ତାର?
ହଁ, ଆଜି ଆମେ ଯାହା ହଉ ଗୋଟେ ଭଲ କଥା, 2 ଦିନ ସକାଳୁ ସଞ୍ଜ ଯାଏଁ ବସିଲା ପରେ ଫାଇନାଲି ଆମକୁ ଡେଲିଗେସନରେ ଆମକୁ ନେଲେ, ଯାହାଫଳରେ ସେଠି ସେକ୍ରେଟାରୀ ତ ନଥିଲେ ଏଜୁକେସନ୍ ଡିପାର୍ଟମେଣ୍ଟର। ତ ଆମେ School and Mass Education Assistant Secretary, Joint Secretary ଆଲୋକ କରଙ୍କୁ ଦେଖାକଲୁ। ତ ସାର୍ ଆମର ସବୁ କଥା ଶୁଣିଲେ। ତାଙ୍କୁ ଆମେ କହିଲୁ କି ଆମର ବର୍ତ୍ତମାନ ସାର୍ 35,000ରୁ ଉର୍ଦ୍ଧ୍ୱ ପିଲା ବିଏଡ଼୍ କରି ବେକାର ହେଇ ବୁଲୁଛନ୍ତି। OSSTET, CTET qualify କରି 20,000ରୁ ଉର୍ଦ୍ଧ୍ୱ ପିଲା ବୁଲୁଛନ୍ତି ଆଉ 6 ବର୍ଷ ହେଲା ପୋଷ୍ଟିଂ ଦିଆହେଇନି। ତ ଆପଣ କିଛି ଗୋଟେ ଆପଣ ପାଇଁ କୁହନ୍ତୁ। ସାର୍ କହିଲେ ଡିପାର୍ଟମେଣ୍ଟାଲ ଯେହେତୁ କିଛି ପ୍ରେସର ରହୁଛି, ବହୁତ କେସ୍ ବାସ୍ ଚାଲିଛି କଣ୍ଟ୍ରାକ୍ଟ ଟିଚରରେ, ତ ବର୍ତ୍ତମାନ ହେଇପାରୁନାହିଁ। ସାର୍ ଆମ ଦାବି ଶୁଣିଛନ୍ତି ଆଉ ଆମେ ତାଙ୍କୁ 8,000ରୁ ଉର୍ଦ୍ଧ୍ୱ ପୋଷ୍ଟ ବାହାର କରିବା ପାଇଁ ବି ଡିମାଣ୍ଡ କରିଛୁ। ସାର୍ କହିଛନ୍ତି କି କଥା ପକେଇବେ ତାଙ୍କର ନେକ୍ସଟ ଡିପାର୍ଟମେଣ୍ଟାଲ ମିଟିଂରେ। ଆଉ ମୋତେ ଲାଗୁଛି କି କିଛି ହେବ ବୋଲି। ସାର୍ଙ୍କ କଥାବାର୍ତ୍ତାରେ ଜଣାପଡ଼ୁଥିଲା କି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଇଣ୍ଟେନସନ୍ ଅଛି, ଯେହେତୁ ଆମରି ପିଲାମାନେ କେସ୍ ବହୁତ କରିଛନ୍ତି କଣ୍ଟ୍ରାକ୍ଟ ଟିଚର ବାହାରିଲା ବେଳେ, ତ ସେଥିପାଇଁ ପ୍ରୋସେସିଂ ହେଇପାରୁନି। ତ ଲାଗୁଛି, ଦେଖାଯାଉ, ଭଗବାନ ଭରସା, କିନ୍ତୁ ସାର୍ କିଛି ଗୋଟେ ହୋପ୍ ଦେଇଛନ୍ତି।